ନମସ୍କାର, ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ପାଇଁ ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ବୌଦ୍ଧ ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତରେ। ଚାରିପଟେ ପାହାଡ଼ ଓ ଜଙ୍ଗଲ ଭିତରେ ଏହି ପଞ୍ଚାୟତର ଅବସ୍ଥିତି। ଏହି ପଞ୍ଚାୟତଟି ବିଶେଷ କରି ଏକ ଥଣ୍ଡା ଅଞ୍ଚଳ ରୂପେ ବେଶ ପରିଚିତ। ଦିନ ଥିଲା ବୌଦ୍ଧର ତତ୍କାଳୀନ ରାଜା ରାଣୀଙ୍କ ସହିତ ଏହି ସ୍ଥାନରେ ବସତି ସ୍ଥାପନ କରି ରହୁଥିଲେ ଏବଂ ପ୍ରାୟ ବର୍ଷର ଗ୍ରୀଷ୍ମ ସମୟରେ ଯେହେତୁ ଏ ଅଞ୍ଚଳଟି ଥଣ୍ଡା ଅଞ୍ଚଳ, ଏହି ଅଞ୍ଚଳରେ ସେ ସମୟ ବିତାଇବା ପାଇଁ ବେଶ ପସନ୍ଦ କରୁଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଉ କିଛି ବର୍ଷ ପରେ ଏହି ପଞ୍ଚାୟତର ଲୋକେ ରେଳ ସେବା ପାଇବାକୁ ଯାଉଛନ୍ତି। ତେବେ ଏହି ପଞ୍ଚାୟତ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରର ଆଉ ଏକ ପଞ୍ଚାୟତ। ଏହି ସଂସଦୀୟ କ୍ଷେତ୍ରରୁ ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ ସାଂସଦ ଅଚ୍ୟୁତ ସାମନ୍ତ, ଆଉ ଏବେ ପ୍ରତିନିଧିତ୍ୱ କରୁଛନ୍ତି ସାଂସଦ ଭାବେ ସୁକାନ୍ତ ପାଣିଗ୍ରାହୀ। ପୂର୍ବରୁ ପ୍ରତିନିଧିତ୍ୱ କରୁଥିଲେ ବିଧାୟକ ପ୍ରଦୀପ କୁମାର ଅମାତ, ଆଉ ଏବେ ଏହି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି ବିଧାୟକ ସରୋଜ କୁମାର ପ୍ରଧାନ। ଏହି ଗ୍ରାମ ପଞ୍ଚାୟତଟି 29ଟି ଗାଁ ଏବଂ 13ଟି ୱାର୍ଡକୁ ନେଇ ଗଠିତ। ଭୋଟର ସଂଖ୍ୟା କହିଲେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଏବଂ ଜନସଂଖ୍ୟା କହିଲେ ପ୍ରାୟ 6000ରୁ ଉର୍ଦ୍ଧ୍ୱ। ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ପଞ୍ଚାୟତର ବିକାଶ କେତେ ହେଇଛି, ଚାଲନ୍ତୁ ଖୁବ୍ ନିକଟରୁ ତାହାର ସ୍ଥିତି ପରଖିବା। ଆଡ଼େଣିଗଡ଼ ଏ ନାମକରଣ ପଛରେ ରହିଛି ଏକ ରୋଚକ କାହାଣୀ। ତତ୍କାଳୀନ ରାଜାଙ୍କ ସହିତ ଏ ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତର ଏକ ସୁସମ୍ପର୍କ ଥିଲା। ଯେତେବେଳେ ରାଜତନ୍ତ୍ର ଥିଲା, ସେତେବେଳେ ଏଇ ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତ ସହିତ ରାଜାଙ୍କର ଏକ ରୋଚକ କାହାଣୀ ରହିଛି। ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଅବସରପ୍ରାପ୍ତ କର୍ମଚାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବାସ୍ତବରେ ଏ ନାମକରଣ ପଛର ରୋଚକ କାହାଣୀ କ'ଣ?
ଚାରିପଟେ ଆଜ୍ଞା ଘେରିଥିଲା ଜଙ୍ଗଲ।
ଏବେ ବି ତ ଅଛି।
ଏବେ ବି ଅଛି ଯେ ଆହୁରି ସଫୋକେଟେଡ଼ ହେଇକି ଥିଲା। ଆଉ ଯେତେବେଳେ ଆମର ଏଇଠି ଗୋଟେ ପାଲା ହେଉଥିଲା ରାତିରେ, ରାତି 10ଟା ବେଳକୁ ପାଲା କ୍ଲୋଜ୍ ହେଲା, ଆମେ ଘରକୁ ଗଲାବେଳକୁ ସେ ପାଲା ଗାୟକକୁ ବାଘ ଟେକି ନେଇଗଲା।
ମାନେ ସେତେବେଳେ ଏତେ ଘଞ୍ଚ ନାମକରଣ କେମିତି ହେଲା?
ଏତେ ଘଞ୍ଚ ଜଙ୍ଗଲ ଥିଲା। ୟା ପରେ ଏ ତ ବୌଦ୍ଧରୁ ଦଶପଲ୍ଲା ଖାଲି ଗୋଟେ ରୋଡ଼ ଥିଲା। ଆଉ ବସ୍ ଚାଲିଲା ବେଳକୁ ଆମେ ବସ୍ ଉଠେ ଘାଟି ଉଠିପାରେନି ଯେ ଆମେ ଠେଲି ଠେଲି ବି ବସ୍ରେ ବସିକି ଯାଉ। ତାପରେ ସମସ୍ତେ ବୁଦ୍ଧିଜୀବୀ ସମସ୍ତେ ଚିନ୍ତା କଲେ, ଅରଣ୍ୟଗଡ଼ ଅରଣ୍ୟଗଡ଼ କ'ଣ, ସମସ୍ତେ ଗୋଟେ କହିଲେ, ଆମକୁ ଘୃଣ୍ଣ ଚକ୍ଷୁରେ ଦେଖିଲେ। ଆମେ ପ୍ରଶାସନ ପାଖରେ ନିବେଦନ କଲୁ। ତାପରେ ଆସ୍ତେ ଆସ୍ତେ ଏଇଟାକୁ ଆଡ଼େଣିଗଡ଼ କହିଲା। ଆଉ ଏଇ ବୌଦ୍ଧ ଜିଲ୍ଲାରେ ସବୁଠୁ ଥଣ୍ଡା ଜାଗା ହେଉଛି ଆଡ଼େଣିଗଡ଼। ଚାରିପଟେ ଜଙ୍ଗଲ, ମଝିରେ ଖାଲ ଜାଗାଟା, ବେଶୀ ଥଣ୍ଡା ଜାଗା ବୋଲି ବୌଦ୍ଧ ରାଜା ବି ସେତେବେଳେ ପ୍ରିଫର୍ କରନ୍ତି ତାଙ୍କର ବର୍ଷାରେ ଖରା 4 ମାସ ଆଡ଼େଣିଗଡ଼ ବଙ୍ଗଳାରେ କଟେଇବେ। ସେ ବଙ୍ଗଳା ଟିକେ ସୁବନ୍ଦୋବସ୍ତ କରିଥାନ୍ତି ଆଉ ସେଇଠି ରାଣୀକୁ ଧରିକି ଆସିକି ବସବାସ କରନ୍ତି, 4 ମାସ ଏଠି ରୁହନ୍ତି। ସେତେବେଳକୁ ଏଇ ଅରଣ୍ୟଗଡ଼ ଅରଣ୍ୟଗଡ଼ ବୋଲି ଆମକୁ ସମସ୍ତେ ଘୃଣା କରୁଥିଲେ ବି। ହଁ, ଏ ଜଙ୍ଗଲରୁ ଆଇଛି, ମୋ ଅରଣ୍ୟରୁ ଆଇଛି ବୋଲି ବୋଲୁଥିଲେ।
ଆପଣ ଶୁଣୁଥିଲେ କିଭଳି ଭାବରେ ଏ ନାମକରଣର ରୋଚକ କାହାଣୀ। ଏହି ପଞ୍ଚାୟତଟି ଘଞ୍ଚ ଅରଣ୍ୟରେ ଭରପୁର ଥିଲା। ଏବେ ବି ଏହି ଅଞ୍ଚଳ ଏକ ଥଣ୍ଡାପୂର୍ଣ୍ଣ ପରିବେଶରେ ରହିଛି ଏବଂ ସେଥିପାଇଁ ପୂର୍ବରୁ ତତ୍କାଳୀନ ରାଜା ନିଜ ରାଣୀଙ୍କ ସହିତ ବର୍ଷର ପ୍ରାୟ 4 ମାସ ସମୟ ଏଇଠି କାଟୁଥିଲେ। ସେଥିପାଇଁ ଏକ ସମୃଦ୍ଧ ଇତିହାସକୁ ଜାବୁଡ଼ି ଆଜି ପର୍ଯ୍ୟନ୍ତ ଦଣ୍ଡାୟମାନ ହୋଇଛି ଏହି ଆଡ଼େଣିଗଡ଼ ପଞ୍ଚାୟତ। ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତର କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଞ୍ଚାୟତ ବାସିନ୍ଦା। ଯେତେବେଳେ ଏଇ ପଞ୍ଚାୟତରେ ବସବାସ କରୁଛନ୍ତି, ସେତେବେଳେ କ'ଣ ସବୁ ପ୍ରମୁଖ ସମସ୍ୟା, ସେ ସମ୍ପର୍କରେ ଆଲୋଚନା କରିବା। ମାଉସୀ, ଏଇ ପଞ୍ଚାୟତରେ ଯେତେବେଳେ ଆପଣ ବସବାସ କରୁଛନ୍ତି, କ'ଣ କ'ଣ ସବୁ ସମସ୍ୟା ଦେଇ ଗତି କରୁଛନ୍ତି?
ଆମର ପାଣି ପାଇଁ ବି ଅସୁବିଧା ଅଛି। ସେଇଠି ସପ୍ଲାଇ ପାଣି ମିଳୁନି କି ଆମ ରାସ୍ତାଘାଟ ବି ହେଇନି। ଆମେ ମାଟି ରାସ୍ତାରେ ଯାଉଛୁ କାଦୁଅ ଗୁଡ଼ରେ।
ଆଉ ସବୁବେଳେ ଆମେ ଅସୁବିଧାରେ ପଡ଼ୁଛୁ, କିନ୍ତୁ ପଞ୍ଚାୟତ ତରଫରୁ ଆମେ ଯେତିକି ପାଇବା କଥା ସୁବିଧା ସେତିକି ଆମକୁ ମିଳୁଛି। ପାନୀୟ ଜଳ ମାନେ ନଳକୂଅ ଗୋଟେ ଗୋଟେ ଦେଇଛନ୍ତି, ସେଇ ନଳକୂଅରୁ ପାଣି ପିଇଲେ କି ରୋଗ ହେଉଛି, କାହାର କିଡ଼ନୀ ସରୁଛି, କାହାର କ'ଣ ହେଉଛି, ସେଇଟା ଗୁଣ୍ଡ ବାହାରୁଛି। ଆଉ ସପ୍ଲାଇ ପାଣି ଦେଲେ ଆମକୁ ଭଲ ହୁଅନ୍ତା।
ଏଇ ଯେଉଁ ନଳକୂଅ ପାଣି ଆପଣ ପିଉଛନ୍ତି, ସେ ନଳକୂଅ ପାଣିରେ ଆପଣ ସବୁବେଳେ ପାଣି ପିଇବା ପାଣି ସେ ନା ନାହିଁ ଅସୁବିଧା ହେଉଛି ପିଇବା ପାଇଁ?
ସାର୍, ନଳକୂଅ ଖୋଲା ହେଇଛି, ହେଲେ ହଳଦିଆ ପାଣି ବାହାରୁଛି। ସେନୁ ରୋଷେଇ କରି ହେଉନାହିଁ କି କିଛି ନାହିଁ, ଖାଲି ବ୍ୟବହାର କରୁଛୁ, ଖୁରି କଂସା ବାସନ ମାଜୁଛୁ।
ତାହେଲେ ପାଣି କୋଉଠି ପିଉଛନ୍ତି?
ଆମେ ପଡ଼ିଶା ଘରୁ କୂଅରୁ ଆଣିକି ଖାଉଛୁ।
କୂଅରୁ ପାଣି ପିଉଛନ୍ତି?
ହୁଁ।
ଏ କୂଅରୁ ପାଣି ପିଇ ଠିକ ରହୁଛି ନା ନାହିଁ ଦେହ ଅସୁସ୍ଥ ହେଉଛି?
ତାଙ୍କର ଦେହ ଅସୁସ୍ଥ ବୋଲେ ସାର୍, ତାଙ୍କର କୂଅରୁ ସେମାନେ ଚଳୁଛନ୍ତି, ଆମେ ଗଲା ଚଳୁଛୁ ଆଣିକି।
ଆପଣ ଶୁଣୁଥିଲେ ଯେ ପଞ୍ଚାୟତର ଗୋଟିଏ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା, ଯେଉଁ ସମସ୍ୟାକୁ ନେଇ ଏମାନେ ସବୁବେଳେ ଲୋକମାନେ ହଇରାଣ ହରକତ ହୁଅନ୍ତି। ବାସ୍ତବରେ ଏଇ ଯେଉଁ ସମସ୍ୟା କଥା, ଇଏ ସାରା ପଞ୍ଚାୟତରେ ସେଇ ସମସ୍ୟା ନା କେତେଟା ୱାର୍ଡରେ ସେଇ ସମସ୍ୟା?
ଏ ସାରା ପଞ୍ଚାୟତରେ ସମସ୍ୟା। ବିଶେଷ କରି ଆମର ଆଡ଼େଣିଗଡ଼ ପଞ୍ଚାୟତ ଠାରୁ 100 ମିଟର ଦୂରରେ ବିର୍ଚାକନ, ବାଘମାରି, ଗୋଛାବାରି ପାଖାପାଖି 300 ବସ୍ତି ଅଛନ୍ତି। ବିଲକୁଲ ପାଣି ସପ୍ଲାଇ ପାଣି ନାହିଁ। ଯେଉଁ ନଳକୂଅ ଖଣ୍ଡେ ଖଣ୍ଡେ ଅଛି, ସେ ନଳକୂଅରୁ ନାଲି ପାଣି ବାହାରୁଛି, ଯାହାକି ପିଇବା ଯୋଗ୍ୟ ନାହିଁ। 2 ଘଣ୍ଟା ରଖିଦେଲେ ପୁରା ନାଲି ହୋଇଯାଉଛି। ଆମେ ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ପାଣି ପାଇଁ ଆମେ ଜୀବନ ବି ଚାଲିଯାଇପାରେ।
ଜୀବିକା କହିଲେ ଏଠି ଲୋକମାନେ ବିଶେଷ କରି ଚାଷବାସ କରିଥାନ୍ତି ନା ଅନ୍ୟ କ'ଣ କରି କାମ କରି ଜୀବିକା ନିର୍ବାହ କରନ୍ତି?
ଆମର ଆଡ଼େଣିଗଡ଼ ପଞ୍ଚାୟତରେ ଆଡ଼େଣିଗଡ଼ କୁହନ୍ତୁ କି ଅନ୍ୟାନ୍ୟ ସରାଉଣ୍ଡିଂ ଯେତିକି ଗାଁ ଅଛି 14ଟା ୱାର୍ଡ଼, ସମସ୍ତେ କେବଳ ଅନ୍ୟ କୌଣସି ଜୀବିକା ନିର୍ବାହ କେବଳ ଜଙ୍ଗଲ ଆଉ ଚାଷ। ଚାଷ ପାଇଁ କୌଣସି ପ୍ରକାର ଇରିଗେସନ୍ ଆମ ପଞ୍ଚାୟତରେ ନାହିଁ। ଆଗରୁ ସରକାର ଘୋଷଣା କଲେ 35%, ଆମର ଗୋଟେ 1% ବି ଆମର ଏଠି ଜଳସେଚନ ପାଇଁ କିଛି ସୁବିଧା ନାହିଁ। କେବଳ ଗୋଟେ ଚାଷ କରୁଛନ୍ତି ବର୍ଷା ପାଣିକୁ ଆଶ୍ରୟ କରିକି। ତାପରେ ହେଉଛି ହାତୀ ଉପଦ୍ରବ। ଏଇ ଆମର ଜଙ୍ଗଲ ଘେରାରେ ହାତୀ ବାହାରା ଆମେ ଜଗି ଜଗି ହାଇଲା, ଜଗିବା ସତ୍ତ୍ୱେ ବି କେତେ ଜଣ ବାରହାର ଆକ୍ରମଣରେ ପଡ଼ୁଛନ୍ତି, ହାତୀ ବି ଆକ୍ରମଣ କରୁଛନ୍ତି। ଏମିତି କେତେବେଳେ ଫସଲ ପାଉଛନ୍ତି ନାହିଁ।
ଇଏ ସରକାର ତ କହୁଛନ୍ତି ଯେ ବନ୍ୟଜନ୍ତୁ ଯଦି କିଛି ଫସଲ କ୍ଷୟକ୍ଷତି କରୁଛନ୍ତି ତାହେଲେ ସହାୟତା ରାଶି ତ ଦିଆଯାଉଛି ବୋଲି।
ଆଜ୍ଞା, ସହାୟତା ମୁଁ ଗଲା ଥର 2 ବର୍ଷ ହେଲା ମୁଁ ମୋର ଫସଲ ନଷ୍ଟ କରିଛନ୍ତି ଭାରା, 2 ବର୍ଷ ହେଲା ମୁଁ ପାଇନି। ମୁଁ ଆପ୍ଲାଏ କରୁଛି, କେତେବେଳେ ଫରେଷ୍ଟ ଗାର୍ଡ଼କୁ କହିଲା ବେଳକୁ ସେ ନାହିଁ, ସେ ବୋଲୁଛି ସେ କ୍ୟାମେରା ଇଏ କରିବାକୁ ପଡ଼ୁଛି। ପାଇଥିଲି ଗୋଟେ 3-4 ବର୍ଷ ପୂର୍ବରୁ 2 ଥର ପାଇଛି।
ମାଉସୀ, ଯେତେବେଳେ ଆପଣ ଏଠି ରହୁଛନ୍ତି, ଆପଣ ସରକାରଙ୍କ ତରଫରୁ ପକ୍କା ଘର ଯୋଜନାରେ ସମସ୍ତଙ୍କୁ ପକ୍କା ଘର ଦିଆଯାଉଛି, ଛାତ ଘର, ମୁଣ୍ଡ ଗୁଞ୍ଜିବାକୁ ଛାତ ଦିଆଯାଉଛି, ଆପଣ ସେ ସୁବିଧା ପାଉଛନ୍ତି?
ନାଇଁ ତ ମା ବାବା, ଆମକୁ ଛାତ ଘର ଦେଇନାହାନ୍ତି। ଆମେ ଲେଖେଇ ଲେଖେଇ ହାଲିଆ ହେଲୁ, କେତେବେଳେ ଆସିନାହିଁ। ଆମେ ସେମିତି ନ ରହିଛୁ ଏମିତି ମାଟି ଘରେ।
କେମିତି କୋଉ ଘରେ ରହୁଛନ୍ତି?
ଆମେ ଏମିତି କରିଛୁ ଦୁଃଖ ସୁଖ କରି ଏଡ଼ିକିରାକ ଘର ଗୋଟେ ଗୋଟେ ଆରେ, ନହେଲେ ଏଇ ସରକାରୀ ଘର ଆମକୁ କେବେ ଦିଆଯାଇ ନାହିଁ। ପାଣି ବୋଲି କେନେ ନାହିଁ।
ଓକେ, ଏ ଯୋଉ ଘର କଥା ମୋତେ କୁହନ୍ତୁ ଯେ ଘର କହିଲେ କେଉଁ ଘର, ଆପଣ କେଉଁ ଘରେ ରହୁଛନ୍ତି ଏଇ ପଞ୍ଚାୟତରେ?
ଘର କଥା ବୋଇଲେ ବାପା, ଏମିତି ଚାଳ ଘର କରିଛୁ, ଚାଳ ଘର କରିଛୁ, ସେ ଚାଳ ଘର ମାନଙ୍କୁ ରହୁଛୁ।
ଚାଳ ଘର।
ଆମର ଗୁଛାବାରି ଏରିଆ ସାରା ଆରେ ସରକାରୀକୁ ତ କହୁଛୁ ବାପା, ସେ ସରକାରୀ କହୁଛି କି ଆମକୁ ଘର, ହଁ ଆଜି ଦେବୁ, ହଁ କାଲିକି ଦେବୁ, ତରତି ପାଇଲେ ବୋଧେ ଟଙ୍କା ଦିଅ ବୋଲୁଛନ୍ତି। ଆମେ କେନୁ ଗରିବ ଲୋକ ଟଙ୍କା ପାଇବୁ?
ଟଙ୍କା ମାଗୁଛନ୍ତି?
ହଁ, ଟଙ୍କା ମାଗୁଛନ୍ତି।
ଘର ପାଇଁ କେତେ ଟଙ୍କା ମାଗୁଛନ୍ତି?
ଯାହା ମାଗୁଛନ୍ତି ବା ସେଟା ଘର ଲାଗି ସେ ଟଙ୍କା ମାଗୁ।
ପିସି ଦେବାକୁ ପଡୁଛି। ଆପଣ ଲାଞ୍ଚ ମାଗୁଛନ୍ତି, ଯିଏ ଲାଞ୍ଚ ଦେବ ତାକୁ ଛାତ ଘର ମିଳୁଛି।
ହଁ, ଯିଏ ଲାଞ୍ଚ ଦେବ ବା ତାକୁ ମିଳୁଛି। ଆମର ଧନ ନାହିଁ, ଆମେ ଗରିବ ଲୋକ।
ଆପଣ ଶୁଣୁଥିଲେ ଇଏ ପଞ୍ଚାୟତର ବିଶେଷ କରି ପାନୀୟ ଜଳ ଏବଂ ଯେଉଁ ପଞ୍ଚାୟତର ଲୋକମାନେ ରହୁଛନ୍ତି, ଯେଉଁମାନେ କି ଚାଷ କାର୍ଯ୍ୟ ଉପରେ ନିର୍ଭର କରନ୍ତି, କିନ୍ତୁ କୌଣସି ସରକାରୀ ସୁବିଧା ପାଆନ୍ତି ନାହିଁ। ଏପରିକି ପଞ୍ଚାୟତରେ ମୁଣ୍ଡ ଗୁଞ୍ଜିବା ପାଇଁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ପକ୍କା ଘର ମିଳିପାରି ନାହିଁ। ବୌଦ୍ଧ ଜିଲ୍ଲାର ସୀମାନ୍ତରେ ଅବସ୍ଥିତ ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତ ସ୍ୱାଧୀନତାର 7 ଦଶନ୍ଧି ପରେ କ'ଣ ସବୁ ସୁବିଧା ପାଉଛନ୍ତି ନା ପାଉନାହାନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଞ୍ଚାୟତ ବାସିନ୍ଦା। ଏଠି ଗମନାଗମନ ସୁବିଧା କେମିତି ରହିଛି?
ବୌଦ୍ଧ ଜିଲ୍ଲାର ଗଡ଼ଜାତ ଗାଁ, କିନ୍ତୁ ଆଜି ପର୍ଯ୍ୟନ୍ତ 29ଟା ଗାଁ 13ଟା ୱାର୍ଡ଼କୁ ଆମର ପକ୍କା ରାସ୍ତା ନାହିଁ। ଏପର୍ଯ୍ୟନ୍ତ ମଧ୍ୟ 70 ବର୍ଷର ସ୍ୱାଧୀନ 70 ବର୍ଷ ପରେ ବି ଗାଁର ରାସ୍ତା ସୁଧୁରି ନାହିଁ। ବିଡ଼ିଓ, ସରପଞ୍ଚ, କଲେକ୍ଟରଙ୍କୁ ଜଣେଇ ଜଣେଇ ହତାଶ ହୋଇ ସେଇ କାଦୁ ପଚ ପଚ ରାସ୍ତାରେ ଯିବା ଆସିବା କରୁଛୁ।
ଯେଉଁ ପଞ୍ଚାୟତର ଆପଣଙ୍କର ପଞ୍ଚାୟତ ମୁଖ୍ୟାଳୟରୁ ଗାଁର ପ୍ରତିଟି ଗାଁର ପ୍ରାୟ ଦୂରତ୍ୱ କେତେ ହେବ?
ଆମର 13ଟା ୱାର୍ଡ଼ ଭିତରେ ପ୍ରାୟ 25 କିଲୋମିଟର ଦୂରତା, 25 କିଲୋମିଟର ଜଙ୍ଗଲ ରାସ୍ତା, କିନ୍ତୁ ବଡ଼ ରାସ୍ତା ନାହିଁ, ପକ୍କା ରାସ୍ତା ନାହିଁ, ପଥର ଦେଇକି ଯିବାକୁ ପଡ଼େ।
25 କିଲୋମିଟର ଭିତରେ ପକ୍କା ରାସ୍ତା ନାହିଁ,
ଜଣେ ଯଦି ଚାଉଳ ନେବାକୁ ଆସିବ ଏଠିକି, ଦିନଟା ତାର କାମ ଦାମ ବନ୍ଦ, ଗୋଟେ ଦିନ ବନ୍ଦ।
ଗୋଟେ ଦିନ ବନ୍ଦ। ଗମନାଗମନ ବର୍ତ୍ତମାନ ପଞ୍ଚାୟତକୁ ସୁବିଧା ବା ଗମନାଗମନ କ୍ଷେତ୍ରରେ ପଞ୍ଚାୟତ ଏତେ ଆଗେଇ ପାରିନାହିଁ, ପ୍ରଶାସନ ପାଖେ କ'ଣ ଦାବି ରଖିବେ?
ମୁଁ ଓଟିଭି, ଗାଁରୁ ଓଟିଭିକୁ ବି ସ୍ୱାଗତ କରୁଛି।
ଯେ ଆପଣଙ୍କ ଚ୍ୟାନେଲ ଦ୍ୱାରା ପ୍ରଶାସନ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଶୀଘ୍ରାତି ଶୀଘ୍ର ଆମ ପଞ୍ଚାୟତର ରାସ୍ତା ଗମନାଗମନର ଯାତାୟାତ ପାଇଁ ସୁବିଧା କରାଗଲେ ଆମେ ଅଞ୍ଚଳବାସୀ ବା ଗ୍ରାମ ପଞ୍ଚାୟତବାସୀ ଚିରଉପକୃତ ହେବୁ।
ଏ ଶିକ୍ଷା କ୍ଷେତ୍ରରେ ପଞ୍ଚାୟତ କେତେ ଅଗ୍ରଗତି କରିଛି, ଏଠାକାର ଛାତ୍ରଛାତ୍ରୀମାନେ କେଉଁଠାରେ ପାଠ ପଢ଼ିଥାନ୍ତି ଏବଂ କେଉଁ ପର୍ଯ୍ୟନ୍ତ ପାଠପଢ଼ା ସୁବିଧା ଏହି ପଞ୍ଚାୟତରେ ରହିଛି?
ଆଜ୍ଞା, ଏଇଠି 1980 ମସିହାରୁ ଗୋଟେ ହାଇସ୍କୁଲ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ 42ଟି ବେଚ୍ ପିଲା ହାଇସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଗଲେଣି, କିନ୍ତୁ ପଢ଼ାପଢ଼ିର +2 ଲେଭେଲର ପଢ଼ାପଢ଼ିର ଏତେଟା ସୁବିଧା ନଥିବାରୁ ଦୂର ଦୂରାନ୍ତକୁ ଯାଇକି ଶିକ୍ଷା ଲାଭ କରିବାରୁ ବଞ୍ଚିତ ହେଉଛନ୍ତି। ଏଠାରୁ 20 କିଲୋମିଟର ଦୂରରେ ଥିବା ବାଣୀଗୋଛା କଲେଜ, 18 କିଲୋମିଟର ଦୂରରେ ଥିବା ପୁରୁଣା କଟକ କଲେଜ ଉପରେ ନିର୍ଭର କରନ୍ତି ଏବଂ ଅଧିକାଂଶ ପିଲା ଆର୍ଥିକ ଅଭାବ ଯୋଗୁଁ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି।
ଓକେ, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ଏଠି ଯେଉଁ ହାଇସ୍କୁଲ ରହିଛି, ଯଦି ସେଠି ଏହାକୁ ଅପଗ୍ରେଡ୍ ହାଇସ୍କୁଲ ରୂପେ ରୂପାନ୍ତରିତ କରାଯାନ୍ତା କିମ୍ବା ଏଠାରେ ଉନ୍ନୀତ ହାଇସ୍କୁଲ କରାଯାଇ ଏଠି ଯୁକ୍ତ ଦୁଇର ବ୍ୟବସ୍ଥା କରାଯାନ୍ତା, ପିଲାମାନେ ତାହେଲେ ଏଠାରେ ଉଚ୍ଚଶିକ୍ଷା ଗ୍ରହଣ କରିପାରନ୍ତେ। ତେଣୁ ପ୍ରାଥମିକ ଶିକ୍ଷା କହିଲେ କିଭଳି ଭାବରେ ଏଠି ବ୍ୟବସ୍ଥା ରହିଛି, ପଞ୍ଚାୟତର ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା କେମିତି?
ଗୁଣ୍ଡିଚା ସ୍କୁଲର ପାଚେରୀ ନାହିଁ। ପାଚେରୀ ନଥିବା କାରଣ ଯୋଗୁଁ ଆମ ଗଛପତ୍ର ଯାହା ଲଗେଇଲେ ବି ସବୁ ନଷ୍ଟ ହେଇଯାଉଛି, ବହୁତ ଅସୁବିଧା ହେଉଛି। ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ପାଚେରୀ ଖଣ୍ଡେ ମିଳୁ, ପାଚେରୀଟା ଦେଲେ ଆମକୁ ବହୁତ ଭଲ ହେବ। ଆଉ ରାସ୍ତାଟା ବହୁତ ଅସୁବିଧା ହେଉଛି, ଯେହେତୁ ଆମର ବର୍ଷା ଦିନରେ ଯିବା ଆସିବା ପାଇଁ ବହୁତ କାଦୁଅ ହେଉଛି, ଛୁଆ ପିଲା ପଡ଼ିଯାଉଛନ୍ତି, ବହୁତ ଅସୁବିଧା ହେଉଛି। ଆଉ ଆମ ଗାଁର ବି ସମସ୍ୟା ପାଣି ବହୁତ ଅସୁବିଧା ହେଉଛି, ପାଣି ହେଉଛି ସବୁଠୁ ବଡ଼ ସମସ୍ୟା।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସମସ୍ୟା କଥା, ଆଉ କିଛି ସମସ୍ୟା ସମ୍ପର୍କରେ ଆଲୋଚନା କରିବା। ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି ଲୋକଙ୍କ ହିତ ପାଇଁ, ସବୁ ଯୋଜନା ପଞ୍ଚାୟତରେ ଆପଣ ପାଉଛନ୍ତି ନା ପାଉନାହାନ୍ତି?
ସରକାର ସଂସ୍ଥା ଯେତେ କେତେ ବାଟ ମାରଣା ହେଉଛି, କେତେ ଚାଲାକିଆ ଲୋକ ପାଉଛନ୍ତି, କେତେ ନାଇଁ, ଏମିତି ଅସୁବିଧାରେ ଚଳୁଛୁ। ଆଉ
ପଞ୍ଚାୟତରେ ସବୁ କ'ଣ କ'ଣ ସମସ୍ୟା, ବିଶେଷ କରି ଲୋକମାନେ ଛାତ ଘର ପାଉଛନ୍ତି ନା ଏସବୁ ସୁବିଧାରୁ ସେମାନେ ବଞ୍ଚିତ?
ଛାତ ଘର ତ ବହୁତ ଆମର ଆନିଗଡ଼ରେ ସବୁ ବାଟ ମାରଣା ହେଇଯାଉଛି। କିଏ ପାଉଛି, ଗୋଟେ କାର ଘରେ ତିନିଟା ଚାରିଟା ନାଁ ଲେଖାଯାଉଛି, କିଏ ତ ଘର ନ ପାଇକରି ବି ତାର ପଇସା ସିଏ ଜାଣିପାରୁନାହିଁ, ସେ କେମିତି ଘର ପାଉଛି ସେଇଟା ସେ ସରକାରଙ୍କୁ ଜଣା, ସେ ଯିଏ ପାଉଛି ତାକୁ ଜଣା।
ଇଏ କ'ଣ ଲାଞ୍ଚ କାରବାର ପଞ୍ଚାୟତରେ ହେଉଛି ନା ନାହିଁ?
ହେଉଛି ନା, ନହେଲେ ଗୋଟେ ଲୋକ ଦୁଇ ତିନିଟା କେମିତି ପାଉଛି?
ଲାଞ୍ଚ ଯିଏ ଦେବ ସେ ପାଇବ।
ଜଣେ ଖଜୁରୀପଡ଼ାରୁ ଆସିକରି ସିଏ ଘର କରିକରି ପୁଣି ସେ ଖଜୁରୀପଡ଼ା ପଳେଇଲାନ। ଆମେ ଏଇଠି ଜନ୍ମ ହେଇକି ଆମେ ପାଇପାରୁନାହିଁ।
ସରକାରଙ୍କ ମାଳ ମାଳ ଯୋଜନା, ସବୁ ଯୋଜନାର ଏଠି ମଧ୍ୟ ପହଞ୍ଚୁଥିବ। ସବୁ ଯୋଜନା ଆପଣମାନେ କେତେ ସୁଫଳ ଭାବରେ ଏ ସବୁ ସରକାରୀ ଯୋଜନାର ସୁଫଳ କେତେ ପାଉଛନ୍ତି ଆପଣ?
ସରକାରଙ୍କର ଯୋଜନା ଆସୁଛି ସତ, ସେ ନାମକୁ ମାତ୍ର, ସବୁରେ ମୂଳରେ ହେଲା ଦୁର୍ନୀତି। ଏ ଆନିଗଡ଼ ପଞ୍ଚାୟତରେ ଆମେ ଆଜିକୁ 10 ବର୍ଷ ହେଲାଣି ଆମେ ଦେଖି ଆସିଛୁ, ମାନେ ପ୍ରତ୍ୟେକ କାମ ମ୍ୟାକ୍ସିମମ୍ କାମ ଦୁଇଥର ତିନିଥର ବିଲ୍ ହେଉଛି। ଗୋଟେ ଆନିଗଡ଼ NH 57 two Nuasahi ହେଲେ ନୂଆସାହିରୁ ପୁଣି ଆନିଗଡ଼ NH 57, ଏମିତି ବାରମ୍ବାର ହେଉଛି। ମୁଁ ଦୟାକରି ସରକାରଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ କାମର ତଦନ୍ତ କରାଯାଉ।
ତଦନ୍ତ କରାଯାଉ। ପଞ୍ଚାୟତର ଇଏ ସବୁଠୁ ବଡ଼ ସମସ୍ୟା ହେଉଛି ଲାଞ୍ଚ କାରବାର ଏବଂ ଦୁର୍ନୀତି, ଯାହା ପଞ୍ଚାୟତବାସୀଙ୍କ ମୁଣ୍ଡ ବ୍ୟଥାର ଅନ୍ୟ ଏକ କାରଣ। ଇଏ ସ୍ୱାସ୍ଥ୍ୟ କଥା ଯେତେବେଳେ ଆମେ କହିବା, ଆପଣ ଏଇ ଯେତେବେଳେ ପଞ୍ଚାୟତରେ ବସବାସ କରୁଛନ୍ତି, ସ୍ୱାସ୍ଥ୍ୟ ସୁବିଧା କେତେ ପାଉଛନ୍ତି?
ସ୍ୱାସ୍ଥ୍ୟ ତ ଆଜ୍ଞା ଥିଲା PHC, ଏବେ ହେଲା CSC। ହେଲେ ଆଗ ଡାକ୍ତର ଥିଲେ, ଏବେ ମଧ୍ୟ ଡାକ୍ତର ଅଛନ୍ତି, କିନ୍ତୁ ଅନ୍ୟ ଷ୍ଟାଫ୍ ନାହାନ୍ତି। କୌଣସିଟା ଗୋଟେ ଆମେ ଯଦି ପରୀକ୍ଷା କରିବା ସେଥିପାଇଁ ନାଇଁ ନାଇଁ ତୁମେ ଏଠି ହେଲା ବେଳକୁ ଭିନ୍ନ ବାହାରିଲା ବେଳକୁ ଯାଇକରି ଅନ୍ୟଥିରେ ଗଲା, ବହୁତ ଗଲାବେଳକୁ ସେଟା ପୁଣି ବଢ଼ିଯାଉଛି, କମି ବହୁତ 50 କିଲୋମିଟର, 45 କିଲୋ, 50 କିଲୋମିଟର ବୋଲନ୍ତୁ, 50 କିଲୋମିଟର।
ବୌଦ୍ଧ ଏଠି କେତେ ବାଟ? ପ୍ରଶାସନ ପାଖେ କ'ଣ ଦାବି କରିବେ ଏବେ?
ପ୍ରଶାସନ ପାଇଁ ଏଇଟା ନୂଆ ଚେଞ୍ଜ, ଷ୍ଟାଫ୍ ମାନେ ଷ୍ଟାଫ୍ ଭଲରେ ରହନ୍ତୁ। ପରୀକ୍ଷା ପାଇଁ ଯେତେବେଳେ ଅନ୍ୟ ଆଡ଼େ ଯେମିତି ଆମେ ପରୀକ୍ଷା କରି ଯାଉଛେ, ସେ ପରୀକ୍ଷା ସୁଯୋଗଟା ଏଇଠି ସୁବିଧା ମିଳୁ।
ଏଇଠି ମିଳୁ। ଆମ ସହିତ ଅଛନ୍ତି ଓଟିଭିର ବୌଦ୍ଧ ପ୍ରତିନିଧି ଦୀପକ ଅଦର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ ପଞ୍ଚାୟତଟି ପାହାଡ଼ିଆ ଅଞ୍ଚଳ ଏବଂ ବିଶେଷ କରି ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ପଞ୍ଚାୟତର ଉନ୍ନତି ନ ହେବା ପଛରେ କ'ଣ କାରଣ? ରାଜନୈତିକ ନା ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ?
ଏଇଟା ହେଉଛି ବୌଦ୍ଧର ଏଣ୍ଟ୍ରି ପଏଣ୍ଟ କହିଲେ ଚଳେ, ଯେନ୍ଟାକି ବୌଦ୍ଧ ଜିଲ୍ଲାର ପ୍ରମୁଖ ଜାଗା। ଗର୍ଜା ସମୟରେ ଏ ଜାଗା ପ୍ରମୁଖ ଜାଗା, ରାଜଧାନୀ ଥିଲା। ଯେନ୍ଟାକି ଏ ଜାଗାର ବିକାଶ ପୂର୍ବରୁ ଏଇଟା ଘଞ୍ଚ ଜଙ୍ଗଲ ଅରଣ୍ୟ ଭିତରେ ଥିଲା। ଏବେ ଲୋକ ସରକାର ଆସିଲା ପରେ କିଛି ପରିବର୍ତ୍ତନ ହେଇଛି, ହେଲେ ଆଉ ଯେଉଁ ପରିବର୍ତ୍ତନ ହେଇଛି କିଛି ପୂର୍ବ ସରକାରରେ କିଛି କାମ ବି ହୋଇନଥିଲା, ଯାହାକି ଲୋକ ଏବେ ବି ଚଲାପଥରେ ଯାଉଛନ୍ତି, ପାଦ ଚଲାପଥରେ। ଯଦି କିଛି ମେଡ଼ିକାଲ ସ୍ୱାସ୍ଥ୍ୟଗତ ହେଉ, କିଛି ଦେହ ଖରାପ ହେଉ କି ଗର୍ଭବତୀ ମହିଳା, ତାଙ୍କୁ ଖଟିଆରେ ଟେକା ହେଇକି ଅଣାହେଉଛି। ଏବଂ ଏଇଠିକାର ପ୍ରମୁଖ ସମସ୍ୟା ହେଲା, ଏଇଠି ହେଉଛନ୍ତି ଆଦିବାସୀ ନିରୀହ ଲୋକ, ଏମାନେ କିଛି ଜାଣନ୍ତି ନାହିଁ। ଇଲେକ୍ସନ୍ ଆସିଲେ ନେତା ଆସନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି ଏବଂ ଇଲେକ୍ସନ୍ ଭୋଟ ଜିତିଲା ପରେ ସେମାନେ ସବୁ କିଛି ଭୁଲି ଯାଆନ୍ତି, ହେଲେ ଏମାନଙ୍କ ଯେଉଁ ଦୁଃଖକୁ ସେଇ ଦୁଃଖ ହିଁ ଭୋଗନ୍ତି। ସରକାରଙ୍କୁ ଦାବି କରୁଛୁ ଯେ ଏମାନଙ୍କ ଯେହେତୁ ଭୋଟ ଦେଇଛନ୍ତି, ଏମାନଙ୍କ ଦୁଃଖରେ ସୁଖରେ ଏବଂ ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା ସବୁଥିରେ ଏମାନଙ୍କୁ ସୁବିଧା ଯୋଗାଇବା କଥା।
ପ୍ରଶାସନିକ ସ୍ତରରେ ମଧ୍ୟ ସମାନ ଅବସ୍ଥା ନା ଏମିତି ପ୍ରଶାସନିକ ସ୍ତରରେ ଅଣଦେଖାର କାରଣ କ'ଣ?
ଦେଖନ୍ତୁ, କିଛି ସମୟ ଆଗରୁ ଆଲୋଚନା କରୁଥିଲେ, ଏଠି ଲାଞ୍ଚ କାରବାର ଜୋରସୋର ଚାଲିଛି। ଯେତେବେଳେ ଏଠି ଲୋକେ ଗୋଟେ ଘର ପାଇବାକୁ ଉଚିତ ହିତାଧିକାରୀ ଜଣେ ଘର ପାଉଛି, ସେଇ ସମୟରେ ଏଠି ଘର ତାଙ୍କୁ ଦିଆଯାଉନି। ଯିଏ ଟଙ୍କା ଦେଉଛି ସେ ଘର ପାଉଛି। ଆଉ ଯେଉଁ ନିରୀହ ଆଦିବାସୀ ଲୋକ, ଏମାନେ ଗୁହାରି କଲେ ବି ପ୍ରଶାସନ ପାଖରେ କରୁଛନ୍ତି, ବିଡ଼ିଓ ପାଖରେ କରୁଛନ୍ତି, କଲେକ୍ଟରଙ୍କୁ ଯାଇ କରୁଛନ୍ତି, ହେଲେ ୟାଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ନିଶ୍ଚିତ ରୂପେ ଗାଁରୁ ଓଟିଭି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଶାସନ ଏବଂ ସରକାରଙ୍କ ପାଖରେ ଏତିକି ଦାବି ରଖିବୁ ଯେ ପଞ୍ଚାୟତବାସୀଙ୍କ ଦୁଃଖ ଦୂର କରିବା ପାଇଁ ପ୍ରଶାସନିକ ଏବଂ ରାଜନୈତିକ ସ୍ତରରେ ସ୍ୱତନ୍ତ୍ର ଉଦ୍ୟମ ହେବାର ଆବଶ୍ୟକତା ରହିଛି। ତେଣୁ ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ପଞ୍ଚାୟତ ବାସିନ୍ଦା। ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲି ସ୍ଥିତି ପରଖୁ ପରଖୁ ପ୍ରାୟ ରାତି ହେଇଯାଇଛି। ଏହି ପଞ୍ଚାୟତ ଅଧୀନରେ ଏପରି ଅନେକ ଗାଁ ଅଛି, ଯେଉଁ ଗାଁ ଗୁଡ଼ିକ ପ୍ରାୟ ପାହାଡ଼ ଉପରେ, ଆଉ ପାହାଡ଼ ଉପରେ ଲୋକଙ୍କ ଜୀବନ ବିତୁଛି। ତେବେ ଆମେ ଅଛୁ ଇଏ କୁଜୁପାଜୁ ଗାଁରେ, ଯେଉଁଠି ଲୋକ କେମିତି ଅଛନ୍ତି ତାହାର ସ୍ଥିତି ପରଖିବା ପାଇଁ ରାତି ହେଲେ ମଧ୍ୟ ଆମେ ରାତି ସମୟରେ ଏଠି ରହିଛୁ ଏବଂ ବିଶେଷ କରି ରାତିରେ ସେମାନେ କେତେ ହଇରାଣ ହରକତ ହୁଅନ୍ତି। ପଞ୍ଚାୟତ ଠାରୁ ପ୍ରାୟ 5 କିଲୋମିଟର ଦୂରରେ ଥିବା ଏହି ଗାଁକୁ କେବେ ହେଲେ ଚାରିଚକିଆ ଯାନ ଯିବା ଆଦୌ ସମ୍ଭବ ନୁହେଁ। ତେବେ କୁଜୁପାଜୁ ଗାଁରେ ପ୍ରାୟ 20 ପରିବାର ବସବାସ କରନ୍ତି। କେତେ ସମସ୍ୟା ଦେଇ ଗତି କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ଏ ଯେଉଁ ଗାଁ ଆପଣଙ୍କର ରହିଛି, ଗାଁରେ ପ୍ରାୟ କେତେ ଲୋକ ବସବାସ କରନ୍ତି?
ଗାଁରେ ପ୍ରାୟ 80 ଲୋକ ବସବାସ କରନ୍ତି।
କ'ଣ କ'ଣ ସବୁ ସମସ୍ୟା? ଇଏ ଯେତେବେଳେ ଆମେ ଏଇ ଗାଁରେ ପହଞ୍ଚୁଛୁ, ପାହାଡ଼ ଦେଇ ଅତିକ୍ରମ କରି ଯିବାକୁ ପଡ଼ୁଛି। ଇଏ ପାହାଡ଼ିଆ ରାସ୍ତା, ପାହାଡ଼ ଚଢ଼ିକି ଯିବା ଆସିବା ବହୁତ କଷ୍ଟ ଥିଲା। ତା ସହିତ ଆପଣମାନେ ପ୍ରତ୍ୟେକ ଦିନ କେତେ କଷ୍ଟ କରିକି ଯିବା ଆସିବା କରନ୍ତି?
କଷ୍ଟ କରିକି, ବହୁତ କଷ୍ଟ କରିକି ଯିବା ଆସିବା କରୁ। ପ୍ରଥମେ ତ ରାସ୍ତାର ସୁବିଧା ନାହିଁ, ମାଟି ରାସ୍ତା ରହିଛି ଆଉ ମୁରୁମ ରାସ୍ତା। ବହୁ କଷ୍ଟରେ ଆମେ ସଦାବେଳେ ଚାଲିକି ଯିବୁ, ଯେହେତୁ ଯାନବାହନର ସୁବିଧା ହିଁ ନାହିଁ। ଆଉ କ'ଣ କରିବୁ, ବାଧ୍ୟ ହେଇକି ଆମେ ଚାଲିକି ହିଁ ଯାଉଛୁ।
ପଞ୍ଚାୟତ ଯେତେବେଳେ ରାସନ ସାମଗ୍ରୀ ଆଣନ୍ତି, କେମିତି ଆଣନ୍ତି?
ସବୁ ମୁଣ୍ଡେଇକି ଆଣୁ।
ଗାଡ଼ି ଯିବା ସମ୍ଭବ ନଥାଏ?
ଗାଡ଼ି ଯିବା ସମ୍ଭବ ହିଁ ନାହିଁ। ଆଉ ଗାଡ଼ି ଯଦି କହିବୁ ଅଧିକ ଭଡ଼ା ନେବେ, ସେଥିପାଇଁ ଆମେ ଗାଡ଼ି ହିଁ କରୁନି, ମୁଣ୍ଡେଇକି ନେଉ।
ଯେତେବେଳେ ଜଣେ ଜରୁରୀକାଳୀନ ପରିସ୍ଥିତି ସମୟ ଆସିଲା, ଜଣେ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ନିହାତି ଦରକାର ଥିବ ସେ ସମୟରେ, କିମ୍ବା ଯଦି ଗାଁରେ କୌଣସି ଅସୁବିଧା ହେଲା, ଦମକଳ ଗାଡ଼ି ଆସିବା ସମ୍ଭବ ହୁଏ କେବେ?
ନା, ସମ୍ଭବ ତ ହୁଏନି ଆଜ୍ଞା। ଯେହେତୁ ଗୋଟେ ଡେଲିଭରି ପେସେଣ୍ଟ ନେବାକୁ ଗଲେ ଯଦି ମନେକର ଅଧିକ ସିରିୟସଲି ହେଇଗଲା, ବାଧ୍ୟ ହେଇକି ଆମେ ମୁଣ୍ଡେଇକି ହିଁ ଧରିକି ଯାଉ। ଯଦି ମନେକର କିଛି ଦିନ ପୂର୍ବରୁ ନେଇକି ସାଙ୍ଗସାଥି ବଜାର ଉପରେ ଛାଡ଼ିବୁ।
ପାହାଡ଼ ତଳେ, ପାହାଡ଼ ଉପରେ ରହୁଛନ୍ତି ଲୋକମାନେ, କ'ଣ କରନ୍ତି ଗାଁରେ?
କ'ଣ ଆଉ ଏଇ ଚାଷବାସ କରିକି ଏକା ଚଳନ୍ତି, ଆଉ କ'ଣ କରିବେ? କେବଳ ଧାନ ଚାଷ, ଆଉ କିଛି ଚାଷ କରନ୍ତି ନାହିଁ।
ଏ ଧାନ ଚାଷ କରିକି ମଉସା ଆପଣମାନେ ରୁହନ୍ତି, କେତେ କଷ୍ଟ ହୁଏ? କାରଣ ଯେତେବେଳେ ଯିବା ଆସିବା ହୁଅନ୍ତି ଲୋକମାନେ ବହୁତ ଭଲ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଦିନ ଏ ଆବଡ଼ା ଖାବଡ଼ା ପାହାଡ଼ିଆ ରାସ୍ତା ଦେଇ ଯିବା ଆସିବା କରନ୍ତି।
ଆମର ଏଠୁ ପଞ୍ଚାୟତରୁ ଆମର ଦୂରଟା ହେଉଛି 4 କିଲୋମିଟର ବାଟ, 5 କିଲୋମିଟର ବାଟ।
5 କିଲୋମିଟର ପାଖାପାଖି।
କିନ୍ତୁ ଆମର ନଦୀ ନାଳ ବହୁତ ଅସୁବିଧା, ଯିବା ଆସିବାକୁ ବଡ଼ ଅସୁବିଧା ହେଉଛି ଆଜ୍ଞା। ଏଇଟା ସରପଞ୍ଚ ମେମ୍ବରମାନଙ୍କୁ ସବୁ କହିଲୁନି, କୌଣସି ଶୁଣୁନାହାନ୍ତି କିଏ।
ଏ ମାଉସୀ, ରାସ୍ତା ଦେଇ ଯେତେବେଳେ ଯିବା ଆସିବା କରନ୍ତି କେତେ କଷ୍ଟ ଭୋଗନ୍ତି?
ହଁ, କାଦୁରେ ତ ଯିବାକୁ ଭାରି କଷ୍ଟ। ହାତ ଗୋଡ଼ ଜାକି ଜାକି ବାଟ ଚାଲି ଚାଲି ନାଳ ଉଠି ଗଡ଼ି କରି ଘରକୁ ଯାଉଛୁ। ଆଉ ସରକାରକୁ ତ କହିଲେ କେତେ, ସରପଞ୍ଚକୁ କହିଲେ ବି ସେ କାମର କଥା ଶୁଣୁନାହିଁ। ଆଗ କେମିତି ଯାଉଥିଲ, ଆଉ ତମ ଲାଗି ବୋଲିକରି ଆମେ ଶଙ୍ଖ କରିଦେବୁ କା ପୁଲ କରିଦେବୁ କା ବୋଲିକରି କହୁଛନ୍ତି।
ହେଲେ ଭୋଟ ସମୟରେ ଘରକୁ ଆସନ୍ତି, କେମିତି ଭୋଟ ମାଗନ୍ତି? ସବୁ ତ ପୂରଣ କରିଦେବେ ବୋଲି କହୁଥିବେ, ତାପରେ?
ହଁ, ଘରକୁ ଆଉଛନ୍ତି, ମାଉସୀ ଆଉ ଗଲେ କରି ଆମକୁ ଭୋଟ ଦେବ ବୋଲିକରି ଭୋଟ କହିକରି ମାଗିକରି ଯାଉଛନ୍ତି। ହଁ, ଭୋଟ ଦେବୁ, ଭୋଟ ତ ତମେ ଶଙ୍ଖ ଟିକେ କରିଦେଉନାହିଁ ଆମର ସାହି। ଆମେ କେତେ ଅବସ୍ଥାରେ ବାଟଘାଟ ଚାଲିକରି ଯାଉଛୁ, ରାତି ବିତିରେ ଜ୍ୱର ମୁଣ୍ଡ ବଥା ହେଲେ ବି, ପାଣି ବର୍ଷା ହେଉଥିଲେ ବି ନାଳ ଡେଗିକରି ଯାଉଛୁ ଆଉଛୁ ବୋଲିକରି କହୁଛୁ। ସରପଞ୍ଚ ତାହା ବି ସେ ଶୁଣୁନାହିଁ।
ଆମ ସହିତ ଅଛନ୍ତି ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ କୁମାର ପ୍ରଧାନ। ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଅଧୀନ ଆମେ ଆଡ଼େଣିଗଡ଼ ଗ୍ରାମ ପଞ୍ଚାୟତକୁ ଯାଇଥିଲୁ, ବିଭିନ୍ନ ସ୍ଥିତି ପରଖିଲୁ ବା ବିଭିନ୍ନ ସମସ୍ୟାର ସ୍ଥିତି ପରଖିଲୁ। ଲୋକେ ବାସ୍ତବରେ ବହୁତ ସମସ୍ୟାରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଇଏ 57 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ, କିନ୍ତୁ ଦୀପତଳ ଅନ୍ଧାର ଭଳି ପରିସ୍ଥିତି। ଏସବୁର କେବେ ଉନ୍ନତି କରାଯିବ? ପଞ୍ଚାୟତର କେବେ ଉନ୍ନତି ହେବ?
ଦେଖନ୍ତୁ, ବର୍ତ୍ତମାନ ତ ବିକାଶର ଧାରା ଚାଲିଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସ୍ୱତନ୍ତ୍ର ଭାବରେ ବିଶେଷ କରି ଆଦିବାସୀ ଅଞ୍ଚଳ ଆଉ ଉପାନ୍ତ ଅଞ୍ଚଳ, ଯେଉଁଟା ଘାଟି ପାହାଡ଼ ଅଞ୍ଚଳକୁ କେମିତି ଡେଭଲପ୍ ହେବ, ଆଦିବାସୀମାନଙ୍କର କେମିତି ସୁବିଧା ହେବ, ସେଥିରେ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଆନିଗଡ଼ ଯଦି କହିବେ, ଜାତୀୟ ରାଜପଥ ଦେଇକି ଯାଇଛି ସେ ପଞ୍ଚାୟତରେ, ଆଉ ପାଖାପାଖି 30ଟା ଭିଲେଜ୍ ଅଛି, ଭିଲେଜ୍ ଆଉ ହେମଲେଟ୍ ଭିଲେଜ୍ ହେଇକି। ଆଉ ଅନେକ ରାସ୍ତା ପୂର୍ବରୁ ଥିଲେ ମଧ୍ୟ ଆମେ ଆସିଲା ପରେ ସ୍ୱତନ୍ତ୍ର ଭାବରେ କଣ୍ଟ୍ରାକ୍ଟ ଯୋଗୁଁ ସର୍ଭେ କରିକି ଟେଣ୍ଡର ହେଇକି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି RD ଡିପାର୍ଟମେଣ୍ଟରୁ। ଆପଣଙ୍କର ଗୋଟେ ଦେଖିବେ, ବହୁତ ପୁରୁଣା ଯେତେବେଳେ ଥିଲା, ପାଖାପାଖି 30-40 ବର୍ଷ ପୂର୍ବରୁ ସେଠି ଗୋଟେ CSC ଅଛି। ସେ CSCରେ ଆଜି ପର୍ଯ୍ୟନ୍ତ ନିୟମିତ ଡାକ୍ତର ନାହାନ୍ତି କିମ୍ବା ସେଠି ଯେଉଁ ହସ୍ପିଟାଲର ଯାହା ଡେଭଲପମେଣ୍ଟ ହେବା କଥା ହେଇନାହିଁ। ଯେଉଁଠି ସ୍କୁଲ ଅଛି, ସେ ସ୍କୁଲର ମଧ୍ୟ ଡେଭଲପମେଣ୍ଟ ହେଇନାହିଁ, ଯେଉଁଟାକି ପିଲାମାନେ ପାଠ ପଢ଼ିବା ପାଇଁ ବିଭିନ୍ନ ଜାଗାକୁ ଯାଉଛନ୍ତି, ନହେଲେ ତ 30-40 କିଲୋମିଟର ସେମାନେ ବୌଦ୍ଧ ଆସିଲେ ବି ଯେତିକି ଦଶପଲ୍ଲା ଯାଉଛନ୍ତି, ଫୁଲବାଣୀ ଯାଉଛନ୍ତି, ତାଙ୍କୁ ଦୂର ହେଉଛି। ତେଣୁ ସ୍କୁଲଟା ଯେଉଁଠି ଅଛି, ସେଟା କେମିତି ଆମେ +2 ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆମର DO କିମ୍ବା କଲେକ୍ଟର ସାଙ୍ଗେ ଆଲୋଚନା ବି କରିଛୁ। ଶିକ୍ଷାରେ କେମିତି ସେଠି +2 ପର୍ଯ୍ୟନ୍ତ ପାଠ ପଢ଼ା ହେଇପାରିବ, ହସ୍ପିଟାଲର କେମିତି ଉନ୍ନତି ହେବ।
ଅନ୍ତତଃ ପକ୍ଷେ ଆଡ଼େଣିଗଡ଼ ପଞ୍ଚାୟତ ବାସିନ୍ଦାଙ୍କୁ ଓଟିଭି ମାଧ୍ୟମରେ ଏହା ପ୍ରତିଶ୍ରୁତି ଦିଅନ୍ତୁ ଯେ ଯେଉଁ ସବୁ ସାମଗ୍ରିକ ସମସ୍ୟା ରହିଛି ତାର ସମାଧାନ କରିବେ।
ତାଙ୍କର ମୌଳିକ ସମସ୍ୟା ଯେଉଁଟା ଅଛି, ପିଇବା ପାଣି, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ। ଆଉ ଆମକୁ ଯେହେତୁ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି ଜନସାଧାରଣ, ଆନିଗଡ଼ବାସୀ ବି ବହୁତ ସଂଖ୍ୟାରେ ପଞ୍ଚାୟତବାସୀ ଭୋଟ ଦେଇଛନ୍ତି, ତେଣୁ ଆମେ 5 ବର୍ଷ ଭିତରେ ଅନେକ କାମ ହାତକୁ ନେଇକି କରିବୁ। ପ୍ରାୟ ତାଙ୍କର ମୌଳିକ ସମସ୍ୟା ଯେଉଁଟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ଗମନାଗମନ ସମସ୍ୟା ନିଶ୍ଚିତ ଭାବରେ ପୂରଣ କରିବୁ। ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ମୁଁ ଆପଣଙ୍କ ତରଫରୁ ଓଟିଭି ମାଧ୍ୟମରେ ଜନସାଧାରଣଙ୍କୁ ଦେବାର ମୁଁ ଚାହୁଁଛି।
ନିଶ୍ଚିତ ରୂପେ ଯେଉଁ ସବୁ ସମସ୍ୟା ରହିଛି, ସେ ସବୁ ସମସ୍ୟାର କିଭଳି ସମାଧାନ କରାଯିବ, ଓଟିଭି ମାଧ୍ୟମରେ ଆଡ଼େଣିଗଡ଼ ପଞ୍ଚାୟତ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ସରୋଜ କୁମାର ପ୍ରଧାନ।